ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଯେତେବେଳେ ଆମେ ବି ଗୋଟିଏ ଟିମ୍ରେ ରହିଛୁ, ବିଜେପି ଟିମ୍ରେ ଆମେ ସମସ୍ତେ ରହିଛୁ, ସମସ୍ତେ କାମ କରୁଛୁ, ମନ ଦେଇକି ସମସ୍ତେ କାମ କରୁଛୁ। ମୁଁ କହିବା କଥା, ପ୍ରଶାନ୍ତ ଭାଇ ପାଇଁ ଯେଉଁ ଅନ୍ୟାୟଟା କରାହେଇଛି, ସିଏ ଯାଇଥିଲେ ଭୋଟରମାନଙ୍କର ସେଠି କ'ଣ କେମିତି ହେଉଛି ତାଙ୍କ ଏରିଆରେ, ସେ ସବୁ ଜିନିଷ ବୁଝିବା ପାଇଁ ଯାଇଛନ୍ତି, ନିଜେ ବି ଭୋଟ ଦେବା ପାଇଁ ଯାଇଛନ୍ତି, ତାଙ୍କ ମିସେସ୍କୁ ବି ନେଇକି ଯାଇଛନ୍ତି ଭୋଟ ଦେବା ପାଇଁ। ଆମର ସେଠି କିଛି ଲୋକ ଗଣ୍ଡଗୋଳ କରିକି ଆଙ୍କ ନାଁରେ ଏମିତି ମାନେ ଭୁଲ ଆଲିଗେସନ୍ ଆଣିବାଟା ଏଇଟା ଭୁଲ, ରଙ୍ଗ। ଆଉ ସେକେଣ୍ଡ ରହିଲା, ଯେଉଁମାନେ ତାଙ୍କୁ ନେଇଛନ୍ତି, ସେମାନେ ଗୋଟେ ବିଧାୟକ ପ୍ରାର୍ଥୀକି ତାଙ୍କୁ ରାସ୍ତା ଉପରେ ଅଟକେଇକି ଟର୍ଚର କରିକି ତାଙ୍କୁ ଧକ୍କା ମାରିକି ଆଣିକି ପୁରେଇବାଟା ଏଇଟା କେଉଁ ପ୍ରକାର ନ୍ୟାୟ? ଯଦି ମୁଁ ଦେଖିବା ଭିତରେ ଆଜି ମୁଁ ଗୋଟେ କଥା କହୁଛି, କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ସେ ବର୍ତ୍ତମାନ କିଛି ନଥାଇକି ତାଙ୍କୁ ପୋଲିସ ପ୍ରୋଟେକ୍ସନ୍ ମିଳୁଛି, ଗୋଟେ ବିଧାୟକକୁ ଗୋଟେ ପୋଲିସ ଆଣିକି ଭିତରେ ପୁରଉଛନ୍ତି, ଏଇଟା କ'ଣ? ଏଇଟା ପୁରା ଆମେ ଜାଣିପାରୁଛୁ ଯେ ଏଇଟା ପୁରା ପୋଲିସ ମାନେ ଟୋଟାଲ ବିଜେଡ଼ି ସାଙ୍ଗେ ସହମତ ଅଛନ୍ତି। ଆଉ ସିସିଟିଭି ଗୋଟେ ଜିନିଷ, ଏପର୍ଯ୍ୟନ୍ତ ଗୋଟେ ସିସିଟିଭି ଗୋଟେ ଯାଞ୍ଚ କରାଯାଇ ନାହିଁ। କାହିଁକି କରାଯାଇ ନାହିଁ ଏଇ ଯାଞ୍ଚ? କାହିଁକି କରାଯାଉନି ଯାଞ୍ଚ? ମୋର କହିବା କଥା, ଆଜି ଯାଙ୍କେ ଏପର୍ଯ୍ୟନ୍ତ ସେ 3 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ସିସିଟିଭି ଯାଞ୍ଚ କରିବା ପାଇଁ କ'ଣ ପାଇଁ କୁହାଯାଉନାହିଁ? ତ ଏଠି ଗୋଟିଏ କଥା ହେଲା ଯେ ଏଠି ମାନେ ପ୍ରଶାସନ ଦୁର୍ବଳ, ଏଠି ଗୋଟେ ଅତ୍ୟାଚାର। ବିଧାୟକ, ବିଜେଡ଼ି ବିଧାୟକ ଏବେ ଏପର୍ଯ୍ୟନ୍ତ ଯାଇକି ବୁଲି ବୁଲି ବାଡ଼ଉଛନ୍ତି। ଘସିପୁରା ଦେଖନ୍ତୁ, ବିଜେଡ଼ି ବିଧାୟକଙ୍କ ପୁଅ ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉନି। କିନ୍ତୁ ଗୋଟେ ବିଧାୟକକୁ ଡାଇରେକ୍ଟ ତମେ ଆଣିକି ଧକ୍କା ମାରିକି ଆଣିକି ଭିତରେ ପୁରେଉଛ। ଗୋଟେ ମାନେ ଗୋଟେ ପ୍ରଶାନ୍ତ ଜଗଦେବ, ତମେ ସେ କ'ଣ ମାନେ ଗର୍ତ୍ତରେ କ'ଣ ଥିଲେ ସେଟା ଛାଡ଼, ବର୍ତ୍ତମାନ ସେ ଭାରତୀୟ ଜନତା ପାର୍ଟିରେ ଗୋଟେ ବିଧାୟକ ପ୍ରାର୍ଥୀ, ତାଙ୍କୁ ଏମିତି ଦିନ ଦ୍ୱିପହରେ ଉଠେଇକି ଗୋଇଠା ମାରିକି ଆଣିକି ପୁରେଇବ, ଏଇଟା ଅନ୍ୟାୟ। ଏଇଟା ଆମ ଓଡ଼ିଶା ପ୍ରତି ଏଇଟା ଗୋଟେ ମେସେଜ ଯାଉଛି, ଓଡ଼ିଶାର ଗୋଟେ ରଙ୍ଗ। ଏଇଟା ଏମିତି କରାଯାଉ ନାହିଁ। ଗୋଟେ ପାଣ୍ଡିଆନ ସେ ଗୋଟେ ତାମିଲନାଡ଼ୁ ଆସିକି ଗୋଟେ ଶାସନ ଚଲାଉଛନ୍ତି, ଆମ ଓଡ଼ିଶା ଲୋକ ଆମେ ସବୁ ଚୁପ୍ ହେଇକି ବସିବା? କ'ଣ ପାଇଁ ବସିବା ଆମେ ମାନେ ଚୁପ୍ ହେଇକି? ଏଗୁଡ଼ା ସବୁ ଅନ୍ୟାୟ। ନବୀନ ବାବୁକୁ ମୁଁ ଗୋଟିଏ କଥା କହୁଛି, ଆପଣ ଯଦି ଏମିତି କରୁଛନ୍ତି, ଆପଣ ଇସ୍ତଫା ନେଇକି ମୁଁ ଭାବୁଛି ଘରେ ରହିଯାଆନ୍ତୁ, କିନ୍ତୁ ଏମିତି ଅନ୍ୟାୟ କରନ୍ତୁନି। ଗୋଟେ ବିଧାୟକକୁ ଦିନ ଦ୍ୱିପହରେ ଗୋଇଠା ମାରିକି ଆପଣ ପୁରେଇବେ, ତମକୁ ହକ୍ କିଏ ଦେଲା ପୁରେଇବା ପାଇଁ?
ପୂର୍ବରୁ ତାଙ୍କୁ ନେଇ ଭାଇ ଗୋଟେ କଥା।
ମୁଁ କହିବା ଗୋଟେ ମିନିଟ୍। ନବୀନ ବାବୁ ହଉଛନ୍ତି ସେଇନା କାଠ କଣ୍ଢେଇ, ତାଙ୍କୁ ପାଣ୍ଡିଆନ ନଚଉଛନ୍ତି। ଆଉ ପାଣ୍ଡିଆନ ବାବୁକୁ ମୁଁ ଡାଇରେକ୍ଟ ୱାର୍ଣ୍ଣିଂ ଦେଇକି କହୁଛି, ଆଗରୁ ଦେଇଯାଉଛି, ଏବେ ବି କହିଯାଉଛି, କହିଥିଲି 41ଟା ବିଧାୟକ ଛାଡ଼ିବେ, 43 44 ବିଧାୟକ ଛାଡ଼ିଦେଲେ। ଜବାବ ଦେଇକି କାମ ହେଉଛି। ଆପଣ ଯେତେ ଅନ୍ୟାୟ କରୁଛନ୍ତି କରିଚାଲନ୍ତୁ, ଆପଣ ତାମିଲନାଡ଼ୁକୁ ବି ବାଟ ପାଇବେନି କେମିତି ଯିବେ। ମୁଁ ଏବେ ବି କହୁଛି, ସୁଧୁରି ଯାଆନ୍ତୁ। ଯୋଉ ପୋଲିସ ଭାଇମାନଙ୍କୁ ତମେ ଯୋଉ ବାଗିଆ ମିସ୍ ବ୍ୟବହାର କରୁଛ, ସେଇଟା ଆପଣ ରୋକି ଦିଅନ୍ତୁ। ତମ ଘର ଆଗରେ କ'ଣ ସେ ତମେ କ'ଣ ଭାବିଲ କି? ତମେ ଗୋଟେ ଆମ୍ ଲୋକ ହେଇଛ ବର୍ତ୍ତମାନ, ତମେ କିଛି ନାହ, ତମ ଘର ଆଗରେ ପୋଲିସ ଭାଇମାନଙ୍କୁ ନେଇକି ଜଗେଇବ, ତମେ କ'ଣ ଭାବିଲ କି? ଗୋଟେ ଅଫିସର ହିସାବରେ ରହିଥିଲ, ବର୍ତ୍ତମାନ ସେମିତି କିଛି ନ ଭାବିକି ଶାନ୍ତିରେ ରୁହ। ଯଦି ପାରୁଛ ତାମିଲନାଡ଼ୁ ପଳେଇ ଯାଅ, କିନ୍ତୁ ଓଡ଼ିଶା କଥାରେ ମୁଣ୍ଡ ପୁରାନି। ଓଡ଼ିଶା ସଂସ୍କୃତିକି ବଦନାମ କଲନି, ସବୁ କଲନି, ଆମେ ସହିସାରିଲୁଣୁ, କିନ୍ତୁ ଏବେ ଆଜ୍ଞା ଅନ୍ୟାୟ କରନି। ଏବେ ବି କହୁଛି, ୱାର୍ଣ୍ଣିଂ ଦେଇ କହୁଛି, ସାଇଲେଣ୍ଟ ହେଇଯାଅ। ନବୀନ ବାବୁ, ଆପଣ ଯଦି ରାଜ୍ୟ ଚଳେଇ ପାରୁନାହାନ୍ତି, ଇସ୍ତଫା ଦେଇକି ଘରେ ବସିଯାଅ, ଟୋଟାଲ ବସିଯାଅ ତମେ।
ଏଠି ଯେ ଏସଡିପିଓ ଅଛନ୍ତି ଦିଲ୍ଲୀପ ଦାସ, ସେ ସ୍ୱତନ୍ତ୍ର ଭାବରେ ଚକ୍ରାନ୍ତ କରିକି ତାଙ୍କୁ ଗିରଫ କରିଛନ୍ତି। ସିଏ ତାଙ୍କ ସହଧର୍ମଣୀ, ପ୍ରଶାନ୍ତ ଜଗଦେବ ତାଙ୍କ ସହଧର୍ମଣୀ, ସିଏ ବୁଥକୁ ଯାଇଥିଲେ, ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଏକ ବୁଥକୁ ଯାଇଥିଲେ ଭୋଟ ଦେବା ପାଇଁ। ସେଠି ସେ ଭୋଟ ଦେଇଛନ୍ତି। ଭୋଟ ଦେଇ ଗୋଟିଏ ଭୋଟ ଦେଇ ଆଉ ଗୋଟିଏ ଭୋଟ ଦେବାକୁ ଗଲା ବେଳକୁ ସେ ଆଉ ଜଣେ ସେଇଠାର ବିଜୁ ଜନତା ଦଳର ଜଣେ ଗୁଣ୍ଡା ସାଜୁଥିବା ଜଣେ ବ୍ୟକ୍ତି, ଦୁଇ ଚାରି ଜଣ ବ୍ୟକ୍ତି ଯାଇକିରି ସେଠି ଇଭିଏମ ମେସିନ ଭାଙ୍ଗିଛନ୍ତି। ଆମେ ଚାହୁଁଛୁ ଇଭିଏମ ମେସିନ ଭଙ୍ଗା ଯାଇଛି, ସିସିଟିଭି ଯାଞ୍ଚ କରାଯାଉ, ଆମକୁ ଦେଖାଯାଉ। ଯଦି ପ୍ରଶାନ୍ତ ଜଗଦେବ ତାହା କରିଥାନ୍ତି, ଭାଙ୍ଗିଥାନ୍ତି, ତାହେଲେ ପ୍ରଶାନ୍ତ ଜଗଦେବ ରାଜନୀତିରୁ ସନ୍ନ୍ୟାସ ନେବେ, ଏ କଥା ଆମେ କହି ରଖୁଛୁ। ଏବଂ ଯୋଉ ଦିଲ୍ଲୀପ ଦାସ ସେ ଏଭଳି କାଣ୍ଡ କରିଛନ୍ତି, ସବୁବେଳେ ବିଜୁ ଜନତା ଦଳର ଗୁଣ୍ଡା ସାଜିଛନ୍ତି, କର୍ମୀ ସାଜିଛନ୍ତି ଏବଂ ପଇସା ବାଣ୍ଟିବାରେ ବିଜୁ ଜନତା ଦଳ କର୍ମୀମାନଙ୍କୁ ସେଥିରେ ସେ ସହଯୋଗ କରିଛନ୍ତି। ବାରମ୍ବାର ପ୍ରଶାନ୍ତ ଜଗଦେବ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଏଠୁ ଦୂରେଇକି ରଖାଯାଉ, କିନ୍ତୁ ତାଙ୍କୁ ଦୂରେଇବା ସତ୍ତ୍ୱେ ପ୍ରଶାନ୍ତ ଜଗଦେବ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ତାଙ୍କୁ କିଏ ନିର୍ଦ୍ଦେଶ ଦେଲା? ଏ କାର୍ଯ୍ୟକ୍ରମ ସେ କାହିଁକି କଲେ, ଆରେଷ୍ଟ କଲେ? 6ଟା 15ରେ ଏଫଆଇଆର ଲଞ୍ଚ କରାଯାଇଛି, ଜବରଦସ୍ତ କୁହାଯାଇକରି 4ଟା ବେଳକୁ ତାଙ୍କୁ ଆରେଷ୍ଟ କରାଯାଇଛି। ସେ ସେଠି ଥାନାରେ ବି ମଧ୍ୟ ପ୍ରଶାନ୍ତ ଜଗଦେବ ଦାବି କରୁଥିଲେ ବେଲୁର ଥାନାରେ ଯେ ସିସିଟିଭି ଯାଞ୍ଚ କରାଯାଉ, ସିସିଟିଭି ଯାଞ୍ଚ କରାଯାଉ। ତାହା ଏପର୍ଯ୍ୟନ୍ତ କାହିଁକି କରାଯାଇନି? ଆଜି ପ୍ରଶାନ୍ତ ଜଗଦେବକୁ ଏଠି ଛଡାଯାଉ।